କରୋନା ମହାମାରୀ ସମୟରେ କେବଳ ଯେ ମଣିଷ ଜାତି ପ୍ରଭାବିତ ହେଉଛି ତା ନୁହେଁ, ଜୀବଜନ୍ତୁ ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି। ଲକଡାଉନ ସମୟରେ ଯାଜପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ଓ ଚଣ୍ଡୀମନ୍ଦିର ବନ୍ଦ ରହିଛି। ପର୍ଯ୍ୟଟକ ନ ଆସିବାରୁ ସେଠାରେ ବସବାସ କରୁଥିବା ମାଙ୍କଡ଼ ଓ ଗାଈଗୋରୁ ଖାଦ୍ୟ ନ ମିଳିବାରୁ ଭୋକ ଉପାସରେ ପଡ଼ି ରହିଛନ୍ତି। ସେମାନଙ୍କୁ ଖାଦ୍ୟ ଯୋଗାଇଛି ଯାଜପୁର ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଦର୍ପଣର ତହସିଲଦାର, ଏଥିସହିତ ଅତିରିକ୍ତ ତହସିଲଦାର ପ୍ରମୁଖ ମନ୍ଦିରରେ ପହଞ୍ଚି ମାଙ୍କଡ଼ ଓ ଗାଈ ଗୋରୁଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କରୋନା କାଳରେ ଆମେ ବଞ୍ଚିବା ସହିତ କିଭଳି ଜୀବଜଗତ ବଞ୍ଚି ରହିବେ, ସେଥିପାଇଁ ସମସ୍ତେ ସହଯୋଗ ପାଇଁ ଆହ୍ୱାନ ଦେଇଛନ୍ତି ଉପଜିଲ୍ଲାପାଳ।
ଭୁଲିଯିବା କଥା ନୁହେଁ କି ଏଠି ଗୋଟେ ଜୀବଜଗତ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ଦର୍ଶକମାନଙ୍କର ଆଗମନ ଉପରେ ନିର୍ଭର କରି ବଞ୍ଚୁଥିଲେ। ତେଣୁ ମୋର ବିଶ୍ୱାସ ଯେ ଲକଡାଉନ ହେଲେ ମଧ୍ୟ କିଛି କିଛି ଲୋକ ଏକାକୀ ଏଇଭଳି ଜାଗାକୁ ଆସିବେ ଏବଂ ଏଠି ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କୁ କିଛି କିଛି ଖାଦ୍ୟ ଦାନ କରିକିରି ତାଙ୍କର ଜୀବନଯାତ୍ରାରେ ଟିକେ ସହାୟକ ହେବେ।
ଏଥର ମୁଁ ଦେଖିଲି ପ୍ରାୟ ଅଛନ୍ତି ମାଙ୍କଡ଼ମାନେ ଅଛନ୍ତି, ଗାଈ ଗୋରୁମାନେ ଚରୁଛନ୍ତି, କେବେ ଖାଇବାକୁ ପାଉନାହାନ୍ତି। ସେମାନେ ହାହାକାର ପଡ଼ିଗଲାଣି ସାରା ବିଶ୍ୱରେ, ସାରା ଭାରତରେ, ଓଡ଼ିଶାରେ ଏବଂ ମୋ ଅଞ୍ଚଳରେ ବି ଏମିତି ହେଇଛି। ତେଣୁ ମୁଁ ଚାହୁଁଛି ଏସବୁ ଜୀବଜନ୍ତୁମାନେ ସ୍ୱଚ୍ଛନ୍ଦରେ ତାଙ୍କର ଜୀବନଯାପନ କରନ୍ତୁ। ସେମାନେ ବଞ୍ଚିଲେ ଏ ଜୀବଜଗତ ବଞ୍ଚିବ, ଇଏ ଉଦ୍ଭିଦ ଜଗତ ବଞ୍ଚିବ। ସମସ୍ତେ ବଞ୍ଚିଲେ ଆମେ ସମସ୍ତେ ସ୍ୱଚ୍ଛନ୍ଦରେ କାଳାତିପାତ।